ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଓଡ଼ିଶାର ପ୍ରସିଦ୍ଧ ଓଳକଣା ମେଲଣ। ତେଣୁକରି ଆଜି ଆମେ ଆସି ପହଞ୍ଚିଛୁ ଏବଂ ବହୁତ ଲୋକ ହେଇଛନ୍ତି। ଆଉ କାଲି ଗ୍ରହଣ ଲାଗୁଥିବାରୁ ସେଥିପାଇଁ ଆଜି ରାତି 1 ଭିତରେ ସରିଯିବ। ତେଣୁକରି ଆପଣଙ୍କୁ ଓଳକଣା ମେଲଣ ସମସ୍ତ ତଥ୍ୟ ଆପଣଙ୍କୁ ଦେବି, କାହିଁକି କରାଯାଏ ଆଉ ଓଡ଼ିଶାର ପ୍ରସିଦ୍ଧ ମେଲଣ ବୋଲି ଆପଣ ଜାଣିଦେବେ। ଧୈର୍ଯ୍ୟ ଧରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, 2, 3. Welcome my channel Sahaspur Toka All India Vlog. ଓଡ଼ିଶାର ଦୋଳ ପୂର୍ଣ୍ଣିମା ଫଗୁଣ ମାସର ପୂର୍ଣ୍ଣମୀରେ ବନାଯାଏ। ରାଧା କୃଷ୍ଣଙ୍କର ପ୍ରେମ ଓ ଭକ୍ତି ବସନ୍ତ ଋତୁର ଆଗମନକୁ ହିଁ ବୁଝାଏ। ଏହି ସମୟରେ ଜଗନ୍ନାଥ ମୂର୍ତ୍ତିଙ୍କୁ ପାଲିଙ୍କିରେ ସଜେଇ ଅଭିର ଓ ଭୋଗ ଲଗାଯାଇ ପୂଜା କରାଯାଏ ଏବଂ ଭ୍ରମଣ ପାଇଁ ଗାଁ ଗାଁ ନିଆଯାଏ। ଓଡ଼ିଶାର ଦୋଳ ପୂର୍ଣ୍ଣିମା ପାଳନ କରିବାର କାରଣ: ପୁରୀ ଅନ୍ୟାନ୍ୟ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପୂଜା କରାଯାଏ। ଦୋଳ ଗୋବିନ୍ଦକୁ ଏକ ସୁସଜ୍ଜିତ ପାଲିଙ୍କିରେ ଭକ୍ତମାନଙ୍କ ଘରକୁ ନିଆଯାଏ। ଏହି ପର୍ବ ସାଧାରଣତଃ ଫାଲ୍ଗୁନ ମାସ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ କରାଯାଏ। ଶେଷ ଦିନରେ ମନ୍ଦିରରୁ ଦେବତାମାନଙ୍କୁ ନେଇଥିବା ପାଲିଙ୍କି ଏକ ବଡ଼ ସମାବେଶ ହୁଏ, ଯାହାକୁ ଆମେ ମେଲଣ କହିଥାଉ। ଏହି ଦିନରେ ଭକ୍ତମାନେ ଅବିର ବ୍ୟବହାର କରି ରଙ୍ଗ ଖେଳନ୍ତି ଏବଂ ଫଗୁ ଅର୍ପଣ କରନ୍ତି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଭକ୍ତି ଗୀତ ଗାନ କରନ୍ତି। ସେହି ମଧ୍ୟରୁ ଏକ ବିଶିଷ୍ଟ ପୂଜା ଏବଂ ବିଶିଷ୍ଟ ମେଲଣ ହେଉଛି ଓଳକଣା ମେଲଣ। ବିଶ୍ୱରେ ଓଳକଣା ମେଲଣ ପ୍ରସିଦ୍ଧ ମେଲଣ ଏବଂ ଏହା ଆଳି ରଜାଙ୍କର ଦ୍ୱାରା ପାଳିତ କରାଯାଇଥିଲା ଏବଂ ଆଳି ରଜାଙ୍କର ମେଢ଼ ଏବଂ ମେଲଣ ଏଠିଠାରୁ ସ୍ଥାପିତ କରାଯାଇଛି। ତେଣୁକରି ଏହା ଥିଲା ବିଶେଷତ୍ୱ। ଏବଂ ବର୍ତ୍ତମାନ ଆମେ ଦେଖାଇବା ଯେ ମେଲଣଟି କେମିତି ଏନ୍ଜୟ କରାଯାଉଛି ଆଉ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ସେ କଳା ପୋଡ଼ା ମୁହଁ ଦେଖା ତ। ହଁ, ବର୍ତ୍ତମାନ ଆମେ ସମସ୍ତ କଥା ଦେଖିଲେ। ବର୍ତ୍ତମାନ ଆମେ ଏ ରାସ୍ତାରେ ଯାଉଛୁ। ରାସ୍ତାଟା ହେଉଛି ଲଳିତଗିରିରୁ ଆମର ଓଳକଣା ରାସ୍ତା ଏବଂ ଲୋକମାନେ ଏଇନା ବର୍ତ୍ତମାନ 8ଟା ପାଖାପାଖି ହେଇଛି। ଲୋକମାନେ ଧୀରେ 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 ଆରମ୍ଭ ହେଲେଣି, କାହିଁକିନା ଆଜି ତ ଜଲ୍ଦି, ଯେତେ ଜଲ୍ଦି ସାରିବା କଥା, ଭୋରୁ ହେବା କଥା, କିନ୍ତୁ ଆଜି ରାତାରାତି ଠାକୁର ପୂଜା ହେଇକି ମେଢ଼ ମେଲଣ ହେଇକି ପଳେଇବେ। ଏଇଟା ହେଉଛି ପ୍ରଥମରେ ବାଇକ୍ ଷ୍ଟାଣ୍ଡ। କିନ୍ତୁ ଗୋଟେ ଭଲ ମାନେ ଲାଗିଲା ଯେ କଷ୍ଟ, ଗୋଟେ ବାଇକ୍ ପିଛା 40 ଟଙ୍କା ଲେଖାଁ ନେଉଛନ୍ତି। ସେଇଟା ଟିକେ ମୋତେ ଲାଗିଲା ଏତେ ପଇସା ନେଉଛନ୍ତି, ଆଉ ଆମର ବାଲିଯାତ୍ରାରେ ବି ଏତେ ପଇସା ନେଉନଥିଲେ। ତେଣୁ କହିବାର କଥା ଯେ ଟିକେ ହାଇ ଇଏ ହେଇଗଲା, ତଥାପି ଚଲିଲା, ଆମେ ଥୋଇକି ଗଲୁ। ଏଇନା ବର୍ତ୍ତମାନ ଭିତରକୁ ବୁଲିବା।
ଷଣ୍ଢ ଖାଇଗଲା ବାଇଗଣ କ୍ୟାସେଟ୍, ଷଣ୍ଢ ଖାଇଗଲା ବାଇଗଣ के आवाज। ଗାଡ଼ି ଯାଉ ଯାଉ ଅଟକି ଗଲା ଓଳକଣା ପଡ଼ିଆ ପାଖରେ। ଦେଇ ଗାଡ଼ି ଯାଉ ଯାଉ ଅଟକି ଗଲା ଆମ ଓଳକଣା ପଡ଼ିଆ ପାଖରେ। ଦେଇ ଇଏ ଛୁଆ ମ୍ୟୁଜିକ୍ ପକ୍ଷୀ।
କେତେ ବଡ଼ ବଡ଼ ଡିଜେ, କେତେ ବଡ଼ ବଡ଼ ଡିଜେ ଆପଣ ଦେଖିପାରୁଥିବେ। ଲୋକ ବି ପ୍ରଚୁର ହେଇଗଲେଣି। ଏଇଟା ହେଉଛି ତାଙ୍କ ମନ୍ଦିର ଜାଗାଟା। ମନ୍ଦିରରେ ଭଜନ ସମାରୋହ ଚାଲିଛି। ଏଇ ମେଢ଼ଟି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆଳି ରଜାଙ୍କର ମେଢ଼ ଏବଂ ଇଏ ଆସିକି ବହୁତ ବେଳୁ ବସିଲେଣି। ଆଉ ଅନ୍ୟାନ୍ୟ ମେଢ଼ ଧୀରେ ଧୀରେ ଆସିକି ବସିବେ। ଆଉ ଏଇଟା ପୁରା ଓଳକଣା ପଡ଼ିଆଟା ପୁରା ଫୁଲ୍ ହେଇଯିବ ମେଢ଼ରେ। ଏଣୁ ବର୍ତ୍ତମାନ ଆମେ ମେଢ଼ ଦେଖି ସାରିଲା ପରେ ଏବଂ ଆଳି ରଜାଙ୍କ ଝୁଲଣ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଆସିଛୁ ଏଠି। ମଙ୍ଗା ଯେମିତି ବରା ଖାଉଛି, ରାତି 10ଟା ହେଇଯିବଣି, ବରା ଖାଇବାରେ ବ୍ୟସ୍ତ, ମୁହଁରେ କଲର୍ ଫଲର୍ ବୋଳି। ଏଇଟା ହେଉଛି ପଡ଼ିଆ ଏବଂ ଏକରେ ଗୋଟେ ମନ୍ଦିର ମଧ୍ୟ ଅଛି। ଆଉ ଏତେ ଜାମ୍ ଯେ ଆଉ ଧୀରେ ଧୀରେ ଏଇନା ତ ଆପଣ ଦେଖୁଛନ୍ତି 8ଟା, 8:30, 9ଟା ହେଇଛି, କିନ୍ତୁ ଯେତେବେଳେ ହେଇଯିବ 10ଟା, 11ଟା, 12ଟା, ସେଠି ଠିଆ ହେବା ପାଇଁ ଜାଗା ମିଳିବନି। ଆଉ ଆରକ୍ଷୀ ଅଧିକାରୀମାନେ ବି ମୁତୟନ କରାଯାଇଛନ୍ତି। ସବୁକିଛି ସୁରୁଖୁରୁରେ ଚାଲିଲା। ବର୍ତ୍ତମାନ ପ୍ରତାଇର ମନ ପଡ଼ିଲା ଯେ ମୁଁ ଗୋଟେ ମୋ ପୁଅ ପାଇଁ ଖେଳନା ନେବି। ତେଣୁକରି ଖେଳନା ନେବା ପାଇଁ ଖେଳନା ପାଖକୁ ଗଲା ଏବଂ ଦେଖନ୍ତୁ, I love you balloon, ବିଭିନ୍ନ ପ୍ରକାର ଭେରାଇଟି ଖେଳନା ଅଛି ଏଠି। ଆପଣ ଛୋଟ ଛୁଆମାନେ ଆସିକି କିଣିପାରିବେ ବା ଜିଦ୍ଦି କରୁଛନ୍ତି। ଏଇରା ଜିନିଷ ଦେଖିଲେ ମାନେ ତ ଜିଦ୍ଦି ହେବ। ବର୍ତ୍ତମାନ ଆଉ ଗୋଟେ ଠାକୁର ଆସିକି ପଡ଼ିଆରେ ପହଞ୍ଚି ଯାଇଛନ୍ତି। ଆଉ ଧୀରେ ଧୀରେ ଏମିତି ସବୁ ଠାକୁର ଆସିକି ପହଞ୍ଚିବେ।
ଆମର ମେଲଣ ଷ୍ଟାର୍ଟ ହେବ। ଆଉ ସେ ଦୂରରୁ ପୁରା ପ୍ରସେସନ୍ ହେଇକି ମଧ୍ୟ ଆଉଛି ମେଲଣ ଗୁଡ଼ିକ, ଯେଉଁ ଆମର ମେଢ଼ ଗୁଡ଼ିକ, ସେଟାକୁ ବି ଦେଖିବାକୁ ଭୁଲିବେ ନାହିଁ ମୋ ଭିଡ଼ିଓ ମାଧ୍ୟମରେ। ଫାଇନାଲି ଭିଡ଼ିଓଟି ସରିଲା। ଏଇଟା ହେଉଛି ଓଳକଣା ପଡ଼ିଆ। ଏଠି କେତେ ଲୋକ ହେଇଗଲେଣି ଦେଖନ୍ତୁ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ।